ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜିର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. ବାହାରେ ବସିଛି, କ'ଣ ଚାଲିଛି ଦେଖନ୍ତୁ। ଏଇ ତୁଳା ଗୁଡ଼ାକ ସବୁ ତକିଆରୁ ବାହାରିଛି ହେଲା। ଗୋଟେ ତକିଆଟା ପୁରା ମାନେ ଏମିତି ଟାଳା ଟାଳା ହେଇଯାଇଛି ନା, ତ ଶୋଇବା ପାଇଁ ଭଲ ଲାଗୁନି। ତ ତାକୁ ମା ହେଉଛି ତୁଳା ସବୁ କାଢ଼ି ଦେଇକି ଏଗୁଡ଼ାକୁ ଏମିତି ଭିଣିକି ଖରାରେ ଦେଇକି ତାକୁ ଆଉ ଗୋଟେ ପୂରେଇବା, ଆଉ ଗୋଟେ କପଡ଼ା ମାନେ ସିଲେଇ କରିକି ଆଉ ଗୋଟେ କରିକି ଆଉ ଗୋଟେ ତକିଆ ବନେଇବା ହେଲା। ତ ସେଇଗୁଡ଼ାକ ଅଧା କରାହେଇଥିଲା। ତାପରେ ଗାଧେଇ ଗୁଧେଇକି ପୂଜା କରିକି ଖାଇ ଖୁଆକି କୋବି ଭାଜିଥିଲି, ବନ୍ଧାକୋବି ଭଜା, ଅଣ୍ଡା ଭଜା, ମୁଢ଼ି ଖାଇଛେ, ରୁଟି ଖାଇଛେ। ତ ଏବେ ଭାତ ବସେଇବା ଟାଇମ୍ ହେଇନି, ଏବେ ଟାଇମ୍ ହେଇଛି 10:50। ତ ଏଗୁଡ଼ାକ ଆଉ ଟିକେ ବାକି ଅଛି, ତ ଏଗୁଡ଼ାକ ଆଉ ଟିକେ ଭଲସେ ଭିଣିଦେବା, ତାପରେ ଖରାରେ ପକାଇଦେବା, ତାପରେ ଭାତ ତରକାରୀ ରାନ୍ଧିବା। ତ ଚାଲନ୍ତୁ, ଆଜିର ବ୍ଲଗ୍ ସହିତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଆପଣମାନେ ଜମା ବି ଭିଡ଼ିଓକୁ ଲାଇକ୍ କରୁନାହାନ୍ତି। ସେଇ ଗୋଟେ କଥା କେତେ ଥର କହିବି? ପ୍ଲିଜ୍ ଆପଣମାନେ ଟିକେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ ହେଲା। ଆଉ ସବସ୍କ୍ରାଇବ୍ କରିବା ସହିତ ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବି ଅଲ୍ ରଖିଦେବେ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଛାଡ଼ିବି ସର୍ବପ୍ରଥମେ ନୋଟିଫିକେସନ୍ ଯାଇ ଆପଣମାନଙ୍କ ପାଖରେ ପହଞ୍ଚିବ ଆଉ ଆପଣମାନେ ଭିଡ଼ିଓଟିକୁ ଦେଖିପାରିବେ। ସବସ୍କ୍ରାଇବ୍ କରିଦେଇକି ତ ପଳାଉଛନ୍ତି, କିନ୍ତୁ ନୋଟିଫିକେସନ୍ ଅନ୍ କରୁନାହାନ୍ତି ହେଲା, ସେଇଟା ଗୋଟେ ପ୍ରୋବ୍ଲେମ୍। ତାପରେ ଆପଣମାନେ ଭିଡ଼ିଓ ଦେଖୁନାହାନ୍ତି, ଟିକେ ଭିଡ଼ିଓ ଦେଖନ୍ତୁ, 2-3 ମିନିଟ୍ ଦେଖନ୍ତୁ, ଆଉ ତେବେ ସିନା ଟିକେ ଭିଡ଼ିଓ ଶୀଘ୍ର ଶୀଘ୍ର ଭ୍ୟୁ ହେବ। ଆଉ କେତେ କହିବି ଆପଣମାନଙ୍କୁ? ତ ଚାଲନ୍ତୁ, ବ୍ଲଗ୍ ସହିତ କଣ୍ଟିନ୍ୟୁ କରନ୍ତୁ। ଭାତ ବସାଇ ଦେଇଛି। ଆଉ ହେଉଛି ବାପା ମା ଗଲେ ନା ହେଉଛି ଆମ ନାନୀ ଘରକୁ ଗଲେ ଟିକେ। ଆଉ ନାନୀ ଡାକୁଛନ୍ତି, 2 ଦିନ ହେଲାଣି ଡାକୁଛନ୍ତି, ଆସ ବୁଲିଯିବ, ଆସ ବୁଲିଯିବ। ତ ସେଥିପାଇଁ ଯାଇଛନ୍ତି। ଆଉ ଆମର ଆସିଛି ମଟନ୍। ବାବୁ କାଲି ବାପାଙ୍କୁ ଅର୍ଡ଼ର ଦେଇ ଦେଇଛନ୍ତି, ମଟନ୍ ନେଇକି ଆସିବ। ମୁଁ ଯେଉଁ ଚିକେନ୍ ଭଜା କରିଥିଲି, ମୋତେ କାଲି ପଚାରୁଛନ୍ତି, ଆଉ ମଟନ୍ ଭଜା ହେବନି? ମୁଁ କହିଲି ହଁ, ସେଇ ତ ପ୍ରେସରରେ ସିଝେଇ ଦେବ, ଭାଜିବ ଆଉ କ'ଣ। ନା ତାହେଲେ ମୋ ପାଇଁ କାଲି ମଟନ୍ ଭଜା କରିଦେବ, ମୁଁ ଖାଇବି। ତ ସେଥିପାଇଁ ଚିକେନ୍ ଏ ସରି ସରି ମଟନ୍ ଆସିଛି ହେଲା। ତ ମୁଁ ତାକୁ ଲୁଣ ହଳଦୀ ଦେଇକି ପ୍ରେସରରେ ସିଝେଇ ଦେବି, ସିଝେଇ ଦେଇକି ତାପରେ ଭାଜିବି। ତ ଚଲେଇଛି ପ୍ରୋସେସିଂ। ଆଉ ଗୋଟେ ଭୁଲି ଯାଇଛି, ଆଜି ହେଉଛି ଭ୍ୟାଲେଣ୍ଟାଇନ୍ ଡେ ନା, ଆଉ ମୋ ତରଫରୁ ସମସ୍ତଙ୍କୁ ହ୍ୟାପି ଭ୍ୟାଲେଣ୍ଟାଇନ୍ ଡେ। ମୁଁ ତ ଦେଖୁଛନ୍ତି ଆଉ ମାଂସ ରାନ୍ଧୁଛି, ଭାତ ରାନ୍ଧୁଛି, ଗିଫ୍ଟ ନା ଫିଫ୍ଟ କିଛି ନାହିଁ। ଭ୍ୟାଲେଣ୍ଟାଇନ୍ ଡେ ବେକାର, ଖାଲି କହିବା କଥା। ଚର୍ବି ଥିଲେ ହିଁ ମଟନ୍ଟା ଗୋଟେ ସ୍ମେଲ୍ କରେ ହେଲା, ସ୍ମେଲ୍ଟା ଖାଇତେ ଇଚ୍ଛା ହେବ। ହଁ, ମଟନ୍ ମଟନ୍ ଗା ମଟନ୍। ଖାଲି ଅଳ୍ପ ଟିକେ ସୋରିଷ ତେଲ ଦେଇଦେବା। ଯାହା ହେଲେ ଗୋଟେ ଜଣେ ଖାଇଦେଲେ ହେବନି ନା, ଜଣକା ପାଇଁ ଭଜା, ଜଣକା ପାଇଁ ଝୋଳ, ଜଣକା ପାଇଁ କଷା, ଦୁଇଟା ଚାରିଟା ଖାଲି ଆଇଟମ୍ ଭଲ। ଜେଜେମା ଶୁଖିଲା ଖାଇପାରିବେନି, ତାଙ୍କ ପାଇଁ ଝୋଳ। ମସଲା ଚାଲିଛି, ମସଲା କରୁଛି।
ଦେଖନ୍ତୁ, କେତେ ସୁନ୍ଦର ସିଝି ଯାଇଛି ପୁରା ମାଂସ, ଏମିତି ପାଣି ବି ବାହାରିଛି। ସେଥିପାଇଁ ବିନା ପାଣି ଦେଇକି ମୁଁ ତାକୁ ଏମିତି ସିଝେଇ ଦେଲେ ଯାଇକି। ଧନିଆ ପତ୍ର ନାହିଁ, କେମିତି ଲାଗିବ? ଖାଲି କାଟିଛି ଅଦା, ରସୁଣ, ପିଆଜ। ସନ୍ଧ୍ୟା ହେଇଗଲାଣି ଆଉ ଆଜି ଜେଜେମା ପଳେଇବେ, ତ ତାଙ୍କୁ ଟିକେ ତଳକୁ ନେଇଯାଉଛି, ଅଟୋରେ ଯିବେ ନା। ତ ବାପା ତ ନାହାନ୍ତି, ବାପା ସିଆଡ଼ୁ ଆସୁଛନ୍ତି, ବାପା ଆସିକି ଅଟୋରେ ତାଙ୍କୁ ବସେଇଦେବେ। ତ ମୁଁ ତାଙ୍କୁ ତଳକୁ ଏବେ ନେଇଯାଉଛି। ଆଉ ପୁରା ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା 6ଟା ବାଜିଗଲାଣି। ଟିକେ ରେଡ଼ି ହେଇଛି, ମାର୍କେଟ ଯିବି। ତ କ'ଣ କ'ଣ କରୁଛି ମାର୍କେଟରେ, ଚାଲନ୍ତୁ ଦେଖିବା। ପୁରା ଭୂତ ଦେଖାଯାଉଛ, ଭୂତ ଦେଖାଯାଉଛ। ବହୁତ ଦିନ ପରେ ଗୁପଚୁପଟେ ଖିଆ ହବ, ମାସେ ଦେଢ଼ ମାସ ପରେ ବୋଧେ। ହଁ, ଖାଇଦିଅ। ଭ୍ୟାଲେଣ୍ଟାଇନ୍ ଡେରେ ଆଣିଛନ୍ତି ଦୋକାନ, କିଣିଦେବ କିଏ କିଣିଦେବ, କିଣିଦିଅ। ଓହୋ। ମାର୍କେଟରୁ ଆସିଲେ 9:30 ହେଇଗଲା, ଆଉ ସେଥିପାଇଁ ମୁଁ ପଖାଳ କରିଥିଲି ଆଉ ଟିକେ ଚିଲି ଚିକେନ୍ ନେଇ ଆସିଲେ। ପଖାଳ, ଚିଲି ଚିକେନ୍ ଆଉ ଖାଇଦେବା। ତ ଖାଇ ଖୁଆ ସାରିଲେ ସଉଦାପତ୍ର କିଛି କିଛି ଆଣିଛି, ଆଉ କ'ଣ କ'ଣ ଆଣିଲି ଖାଇ ଖୁଆ ସାରିଲେ ସେୟାର କରିବି। ଏଗୁଡ଼ା ସବୁ ଏଇଠି ଥାଉ, ହଉ କାଲି ସକାଳେ ଗୁଡ଼ାକ ସବୁ ରଖିଥିବା। ଖାଇ ଖୁଆ ସାରିଲେ ଏବେ ହେଉଛି ସଉଦାପତ୍ର ସବୁ ରଖିଦେଲି ଆଉ ବାସନ ଫାସନ ମାଜିକି। ତାଙ୍କୁ ଭୋକ ଲାଗିଥିଲା, ମୋତେ ବି ଭୋକ ଲାଗିଥିଲା, ସେଥିପାଇଁ ଆଉ ଡ୍ରେସ୍ ପତ୍ର ଚେଞ୍ଜ ହେଲାନି, ସେମିତି ବସିକି ଖାଇଦେଲି। ଏବେ ଫ୍ରେଶ୍ ହେବି। ତାପରେ ଯାଇଥିଲେ ଯେ ଦେଖୁଛ ଜିନିଷ ଯେ ଭ୍ୟାଲେଣ୍ଟାଇନ୍ ଡେରେ ତୁମେ ସେ ପଛରେ ରହିବ, କିଛି ବି କହିବନି, କିଛି ବି କହିବନି। ହଉ, ଯାଇଥିଲେ ଯେ ଭ୍ୟାଲେଣ୍ଟାଇନ୍ ଡେରେ ଗୋଟେ ଗିଫ୍ଟ ଆନିଭର୍ସରୀ ପାଳିଲେ, ତ କିଛି ଆଣିଦେଇନାହାନ୍ତି ଆଉ ସେଥିପାଇଁ ଗୋଟେ ଆଣିଦେଲେ। ଆଉ ଦେଖିଦେଉଛି, ଦେଖାଉଛି, ରିଙ୍ଗ ଗୋଟେ ଆଣିଛି, ପିନ୍ଧିକି ଦେଖେଇ ଦଉଛି।
ଦେ। ଆପେ ଆପେ ପିନ୍ଧିଦେ ଆଉ।
ଆଉ ତୁମେ ତ କିଛି କଥା କହୁନ।
ପିନ୍ଧିଦେ ଆପେ ଆପେ।
ଦେଖୁନ, ଦେଖାଉଛି ନା? ଆଉ ଟିକେ ପାଖକୁ ନେଇ ଆସ।
ପାଖକୁ ନେଲେ ଦେଖାଯିବ ନା, ଦୂରକୁ ନେଲେ ଦେଖାଯିବ?
ତ ଟ୍ୟାଗ୍ଟା ଖୋଲିଦେବା। ଆଉ ଏଇଟା ନେଇକି ଆସିଛି ଭ୍ୟାଲେଣ୍ଟାଇନ୍ ଡେରେ। ଆଉ ଆପଣମାନଙ୍କୁ କେମିତି ଲାଗୁଛି ରିଙ୍ଗଟା, କମେଣ୍ଟ କରିକି ମୋତେ ଜଣାଇବେ।
ପାଖକୁ ପାଟୁ ପାଖକୁ ଭଲସେ ଦେଖ।
ଡିଜାଇନଟା ଟିକେ ୟୁନିକ୍ ଥିଲା ହେଲା।
ଦେଖାଯାଉନି ଲାଇଟ୍।
ଆମେ ଫାଷ୍ଟ ବାଛିଥିଲେ ଗୋଟେ ଷ୍ଟୋନ୍, ହ୍ୱାଇଟ୍ ଷ୍ଟୋନ୍ ଥିଲା। ମୋର ଯେଉଁ ଗୋଟେ ପୁରୁଣା ମୁଦି ଥିଲା, ସେଇ ଟାଇପ୍ର ହେଲା। ମୁଁ କହିଲି ହ୍ୱାଇଟ୍ ଷ୍ଟୋନ୍ ତ ଥିଲା, ଆଉ ସେମିତି ନେବାନି। ତ ଏଇଟା ଗୋଟେ ୟୁନିକ୍ ଡିଜାଇନର, ୟୁନିକ୍ ଲାଗିଲା, ତାଙ୍କୁ ବେଶୀ ଭଲ ଲାଗିଲା। ମୁଁ ତାଙ୍କ ପସନ୍ଦର ଆଣିଛି ହେଲା। ସେ ଆଣିଦେଲେ।
କିଛି ବି ଦେଖାଯାଉନି।
ସତ କିଛି ଦେଖାଯାଉନି। ଏଗୁଡ଼ାକ ସେମିତି ହିଁ ଆସୁଛି ପ୍ରାୟତଃ ସବୁ ହାର୍ଟ। ମୋର ଏଇ ମୁଦିଟା ବି ହାର୍ଟ, ଆଉ ଯେଟା ଥିଲା ସେଟା ବି ଗୋଟେ ହାର୍ଟ।
କେତେ ହାର୍ଟ ଅଛି ତୋ ପାଖରେ?
ଆଜିକାଲି ଆସୁଛି ସେମିତି ଡିଜାଇନ୍। ଆଉ ଯେଉଁଟାକୁ ଫୁଲ ଡିଜାଇନ୍ ହେଇଛି, ସେଗୁଡ଼ାକ ମୋ ଆଙ୍ଗୁଳିରେ ହେଉନି ହେଲା। ତ ମୋର ତ ଏଇ ଆଙ୍ଗୁଳିରେ ମୁଦି ଥିଲା, ତ ମୁଁ ସେଥିପାଇଁ ଏଇ ଆଙ୍ଗୁଳି ପାଇଁ ଆଣିଲି, ରିଙ୍ଗ ଫିଙ୍ଗର ପାଇଁ। ତ ରିଙ୍ଗ ଫିଙ୍ଗର ହେଲେ ଲେଫ୍ଟ ସାଇଡ଼୍ରେ ଆଉ ରାଇଟ୍ ସାଇଡ଼୍ରେ ଦୁଇଟା କରି ପିନ୍ଧି ହେବ, ସେଥିପାଇଁ ଏଇଟା ଆଣିଲି। ଆଉ
ଆଉ ଭ୍ୟାଲେଣ୍ଟାଇନ୍ କେମିତି କାଟିଲୁ?
ଭ୍ୟାଲେଣ୍ଟାଇନ୍ ଡେରେ ମଟନ୍ କଷା, ନା ସରି ସରି, ମଟନ୍ ଝୋଳ, ମଟନ୍ ଭଜା ଆଉ ରାନ୍ଧି ରାନ୍ଧି ଦିନ ବେଳେ ହେଉଛି କି ବିରକ୍ତ ହେଇଥିଲି। ଆଉ ତାପରେ ସନ୍ଧ୍ୟାବେଳେ ସେ ମାର୍କେଟରୁ କିଣି କୁଣାକି ଆସିଲାକୁ ଲେଟ୍ ହେଇଗଲା ନା, ତ ମୁଁ ତାଙ୍କ ପାଇଁ ଟିକେ ପଖାଳ କରିଥିଲି। ତ ସେଥିପାଇଁ ମୁଁ କହିଲି ନେଇଯିବା, ଚିଲି ଚିକେନ୍ ନେଇଯିବା। ଆଉ କିଛି ରୋଷେଇ ହେଲାନି, ବାପା ମା ବି ନାହାନ୍ତି, ଯାଇଛନ୍ତି, ଜେଜେମା ବି ପଳେଇଲେ ସନ୍ଧ୍ୟାବେଳେ। ଆଉ ଆଜି ଆମେ ଦୁଇ ଜଣ ଏକା ଏକା।
ଓ କି ଦୁଃଖ!
ତ ଚାଲନ୍ତୁ, ଆଉ ରିଙ୍ଗଟି କେମିତି ଲାଗିଲା ଭ୍ୟାଲେଣ୍ଟାଇନ୍ ଡେ ଗିଫ୍ଟ, ଆପଣ କମେଣ୍ଟ କରି ଜଣାଇବେ।
ଜମା ଭଲ ଲାଗିଲାନି, ମୁଁ ଆଗୁଆ କହିଦେଉଛି।
ତ ଆଜିର ଭିଡ଼ିଓଟିକୁ ଏଇଠି ରଖିଦେବା, ଶୋଇପଡ଼ିବା, ରାତି ହେଲାଣି, ଫ୍ରେଶ୍ ହେବି, ଶୋଇବି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରିବେ ଆଉ କମେଣ୍ଟ କରିବେ। ଜମା ବି କମେଣ୍ଟ ବି କରୁନାହାନ୍ତି, ଲାଇକ୍ ବି କରୁନାହାନ୍ତି। ଯେତେ କହିଲେ କି ହେବ, କିଛି ତ କରୁନାହାନ୍ତି। ଆଉ ମନ ହେଲେ କରିଦେବେ, ନହେଲେ ନାହିଁ, ଛାଡ଼ନ୍ତୁ। ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଆଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ, bye bye, good night, take care, sweet dreams.